ନୂଆବର୍ଷକୁ କିଏ ଫୁଲତୋଡ଼ା ଦେଇ ତ ଆଉ କିଏ ପରସ୍ପରକୁ ଶୁଭେଚ୍ଛା ଜଣାଇ ପାଳନ କରୁଛନ୍ତି। ହେଲେ ନୟାଗଡ଼ ଜିଲ୍ଲା ପ୍ରଶାସନ କିନ୍ତୁ ଏକ ନିଆରା ଢ଼ଙ୍ଗରେ ପାଳନ କରିଛି ନୂଆବର୍ଷ। ଅଭିଯୋଗକାରୀଙ୍କୁ ଛେନାପୋଡ଼ ଦେଇ ନୂଆବର୍ଷର ସ୍ୱାଗତ କରାଯାଇଥିଲା। ପ୍ରତି ମାସର ପ୍ରଥମ ସୋମବାରରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି ହୋଇଥାଏ। ଆଜି ମାସର ପ୍ରଥମ ସୋମବାର ହୋଇଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗକାରୀଙ୍କର ଭିଡ଼ ଜମିଥିଲା। ଲୋକମାନେ ନିଜ ନିଜର ଅଭିଯୋଗକୁ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଅଭିଯୋଗ କରି ଫେରିବା ସମୟରେ ପ୍ରଶାସନ ତରଫରୁ ସେମାନଙ୍କୁ ପରସାଯାଇଥିଲା ଛେନାପୋଡ଼। ନୂଆବର୍ଷରେ ଅଭିଯୋଗକାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଜିଲ୍ଲାପାଳଙ୍କର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାପାଳ ସେମାନଙ୍କ ସମସ୍ୟାର ସମାଧାନ କରିଥିବାରୁ ଅଧିକାଂଶ ଅଭିଯୋଗକାରୀ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନୂଆବର୍ଷ ସହିତ ଆମର ଫାଷ୍ଟ ହେଡକ୍ୱାର୍ଟର ଯେଉଁ ପବ୍ଲିକ ଗ୍ରିଭାନ୍ସ ଅଛି, ପବ୍ଲିକ ଗ୍ରିଭାନ୍ସ ସେଠି ପଡ଼ିଛି। ଏହି ଅବସରରେ ଆମେ ଯେହେତୁ ଗ୍ରିଭାନ୍ସ ପାଇଁ ଲୋକମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଗୋଟେ ନୂଆ ବର୍ଷ ଗୋଟେ ଅକେଜନ ଗୋଟେ ଆଜି ଅଛି, ସେଥିପାଇଁ ତାଙ୍କର ପାଇଁ ଆମେ କିଛି ଗୋଟେ ବ୍ୟବସ୍ଥା କରିଛୁ।
ନୂଆ ବର୍ଷ ତାପରେ ମୋର ଅପରେସନ ହେଇଥିଲା, ମୁଁ କିଛି ସହାୟତା ପାଇନଥିଲି। କଲେକ୍ଟର ସାହେବ କହିବାରୁ ସେ ବହୁତ ଖୁସି ହେଇକି ମୋତେ ସାଇନ୍ କରିକି ଦେଇଛନ୍ତି, ତୁମକୁ ମିଳିବ।